ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମ ହୋଇଥିଲେ? ଏହାର ଉତ୍ତର, ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ବିବାହ ସମୟରେ ଗାନ୍ଧିଜୀଙ୍କର ବୟସ କେତେ ଥିଲା? ଏହାର ଉତ୍ତର, 13 ବର୍ଷୀୟ ମୋହନଦାସ ଗାନ୍ଧୀ 14 ବର୍ଷ ବୟସ୍କା କସ୍ତୁରବାଇ ମାଖନଜୀ କାପାଡ଼ିଆଙ୍କୁ ବିବାହ କରିଥିଲେ। ତୃତୀୟ ପ୍ରଶ୍ନ, ବାରିଷ୍ଟର ହେବା ପାଇଁ ଲଣ୍ଡନରେ ପହଞ୍ଚିବା ପରେ ଗାନ୍ଧିଜୀଙ୍କ ବୟସ କେତେ ହୋଇଥିଲା? ଏହାର ଉତ୍ତର, 19 ବର୍ଷ ବୟସରେ ଗାନ୍ଧିଜୀ ବମ୍ବେରୁ ଲଣ୍ଡନ ଯାଇଥିଲେ ବାରିଷ୍ଟର ହେବା ପାଇଁ। ଚତୁର୍ଥ ପ୍ରଶ୍ନ, ମହାତ୍ମା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏହାର ଉତ୍ତର, ଗୋପାଳ କୃଷ୍ଣ ଗୋଖଲେ। ପଞ୍ଚମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଏହାର ଉତ୍ତର, ୱିନଷ୍ଟନ୍ ଚର୍ଚିଲ୍। ଷଷ୍ଠ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ମାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର, ପୁତୁଲି ବାଇ ଗାନ୍ଧିଜୀଙ୍କର ମାଙ୍କର ନାମ ଥିଲା। ସପ୍ତମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀ। ଅଷ୍ଟମ ପ୍ରଶ୍ନ, ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର, 1915 ମସିହା ମେ ମାସ 25 ତାରିଖ। ନବମ ପ୍ରଶ୍ନ, ଗାନ୍ଧିଜୀ ବିଦେଶୀ ବସ୍ତ୍ରର ବର୍ଜନ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା? ଏହାର ଉତ୍ତର, କୁଟୀର ଶିଳ୍ପର ବିକାଶ ନିମନ୍ତେ। ଆଜିର ଶେଷ ପ୍ରଶ୍ନଟି ରହିଛି, ଗାନ୍ଧିଜୀ କେଉଁ ମସିହାରେ ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଏହାର ଉତ୍ତରଟି ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।